ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଏବେ ଚର୍ଚ୍ଚାରେ ମନ୍ଦିର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁରୀ ଶ୍ରୀମନ୍ଦିର ଦର୍ଶନକୁ ଗଲେ, ଦିଅଁ ଦର୍ଶନକୁ ଗଲେ ଏବଂ ତାକୁ ନେଇକି ତମାମ ଆଲୋଚନା ଏବଂ କାଲି ଦିନ ତମାମ ବହୁ ନାଟକ ଦେଖିବାକୁ ମିଳିଲା। ସରକାରଙ୍କର ଅସହାୟତା ମଧ୍ୟ ଜଣାପଡ଼ିଲା। କିନ୍ତୁ ୟା ବାଦେ ଆପଣମାନେ ଦେଖିଥିବେ ଯେ ବିଜୁ ଜନତା ଦଳ ସରକାର ମଧ୍ୟ ମନ୍ଦିର ମୁହାଁ। କାହିଁକି ବିଜେଡ଼ି ସରକାର ମନ୍ଦିର ମୁହାଁ? କାହିଁକି ଏତେ ବର୍ଷ ପରେ ସବୁ ମନ୍ଦିର ର ପୁନରୁଦ୍ଧାର, ତାର ସୌନ୍ଦର୍ଯ୍ୟକରଣ, ଏଇ ଚିନ୍ତା କାହିଁକି ବେଶୀ ଘାରିଛି ସରକାରଙ୍କୁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏବେ ଗୋଟିଏ କମ୍ପିଟିସନ୍, ମାନେ ପ୍ରତିଯୋଗିତା ଆପଣମାନେ ଦେଖିଥିବେ। ଅନେକ ସମୟରେ ଆପଣଙ୍କ ମନକୁ ଲାଗୁଥିବ, କାହିଁକି ବିଜେଡ଼ି ସରକାର କଣ୍ଟିଲୋ ନୀଳମାଧବ ମନ୍ଦିରର ପୁନରୁଦ୍ଧାର ପାଇଁ ବା ତା'ର ସୌନ୍ଦର୍ଯ୍ୟ ବଢ଼େଇବା ପାଇଁ ଟଙ୍କା ମଞ୍ଜୁର କରୁଛନ୍ତି, ଚଣ୍ଡୀ ମନ୍ଦିର, କଟକର ଚଣ୍ଡୀ ମନ୍ଦିର ଅଧିକ କେମିତି ସୁଶୋଭିତ ହେବ ସେଥିପାଇଁ ଏସବୁ ଯେଉଁ ଲିଙ୍ଗରାଜ ମନ୍ଦିର କଥା ତ ଜାଣିଛନ୍ତି, ଗୋଟେ ବଡ଼ ବିବାଦ ଭିତରକୁ ଯାଇଛି, ଏବଂ ସମଲେଶ୍ୱରୀ ମନ୍ଦିର ସମ୍ବଲପୁର, ଆଖଣ୍ଡଳମଣି ମନ୍ଦିର ଭଦ୍ରକ। ଏବେ ତମାମ ଆପଣମାନେ ଦେଖିବେ ଯେ ସରକାର ମନ୍ଦିର ଆଡ଼କୁ ଢଳି ଯାଉଛନ୍ତି। ଅନେକ ପ୍ରଶ୍ନ ଉଠିପାରେ, ଏଥିରେ ଅସୁବିଧା କେଉଁଠି? ଯଦି ଆମର ଓଡ଼ିଶାର ଯେଉଁ କୀର୍ତ୍ତିରାଜି ଅଛି, ଧର୍ମପୀଠ ଅଛି, ମନ୍ଦିର ଅଛି, ତାକୁ ଯଦି ସଜେଇ ଦିଆଯାଏ, ତାର ଚାରିପଟକୁ ଯଦି ସୁଶୋଭିତ କରାଯାଏ, ଭକ୍ତମାନଙ୍କ ପାଇଁ ଯଦି କିଛି ବ୍ୟବସ୍ଥା କରାଯାଏ, ସେଥିରେ କାହାର ଆପତ୍ତି କାହିଁକି? ଆଦୌ ଆପତ୍ତି ରହିବା କଥା ନୁହେଁ। କିନ୍ତୁ ମନକୁ ଯେଉଁ ପ୍ରଶ୍ନ ବାରମ୍ବାର ଆସୁଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ସରକାର ଅଛି, 2000 ମସିହାରୁ ଅଛି। ଏ ଯେଉଁ ମନ୍ଦିର କଥା ମୁଁ କହୁଛି, କଣ୍ଟିଲୋ ନୀଳମାଧବ କହନ୍ତୁ କି ସମଲେଶ୍ୱରୀ ମନ୍ଦିର କୁହନ୍ତୁ, ଚଣ୍ଡୀ ମନ୍ଦିର କୁହନ୍ତୁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ଏମିତିକି ଶ୍ରୀମନ୍ଦିର, ଇଏ ଆଉ ତାରାତାରିଣୀ ମନ୍ଦିର କୁହନ୍ତୁ, ଇଏ ସବୁ ମନ୍ଦିର ଆଗରୁ ଥିଲା, ବହୁ ପୁରାତନ ମନ୍ଦିର। ଆଜିକାଲି କେହି କରିନାହାନ୍ତି, କି ନବୀନ ସରକାର କରିନାହାନ୍ତି, କି କଂଗ୍ରେସ ସରକାର ବି କରିନାହାନ୍ତି। କିନ୍ତୁ ଏତେ ଦିନ ଯେ 2019 ପର୍ଯ୍ୟନ୍ତ ନବୀନ ସରକାରଙ୍କୁ ମନ୍ଦିର ମୁହାଁ ହେବା କେହି ଦେଖିନଥିଲେ। କିନ୍ତୁ ହଠାତ୍ ଏଇ ଯେଉଁ ଧାର୍ମିକ ଭାବନା କାହିଁକି ଆସିଲା? ଭଲ, ମନ୍ଦିର ଆକର୍ଷଣୀୟ ହେଉ, ଅଧିକରୁ ଅଧିକ ପର୍ଯ୍ୟଟକ ଆସନ୍ତୁ, ଏହା ସମସ୍ତେ ଚାହାନ୍ତି। ଯେଉଁଟା ଗୋଟେ ତର୍କ ହେଉଛି ନା ଯେ କିଛି ଲୋକ ବିକାଶକୁ ବିରୋଧ କରୁଛନ୍ତି, କେହି ବିକାଶକୁ ବିରୋଧ କରନ୍ତି ନାହିଁ, କିନ୍ତୁ ବେଆଇନ କାମକୁ ବିରୋଧ ହୁଏ। ଯାହା ଶ୍ରୀମନ୍ଦିର ଯେଉଁ କରିଡର ପ୍ରକଳ୍ପ ବା ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁଟା ଉଠିଛି, କେହି ବିରୋଧ କରିନାହାନ୍ତି ଯେ କରିଡର ପ୍ରକଳ୍ପ କାହିଁକି ହେବ। ଏମିତିକି ଯେତେବେଳେ ଏମାର ମଠ ପରି ଏମାର, ଚଙ୍ଗୁ, ବଡ଼ ଆଖଡ଼ା ଏସବୁ ମଠକୁ ଯେତେବେଳେ ଭାଙ୍ଗି ଦିଆଗଲା, ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ, କିନ୍ତୁ ରାଜନୈତିକ ଦଳ ତରଫରୁ କୌଣସି ବିରୋଧ ହେଇନଥିଲା। କାହିଁକି ହେଇନଥିଲା ସେମାନେ ଜାଣିଛନ୍ତି। କେହି କରିଡର ପ୍ରକଳ୍ପକୁ ବିରୋଧ କରୁଥିବା ମୁଁ ଅନ୍ତତଃ ଜାଣେନି, ଆପଣମାନେ ଜାଣିଥିବେ। କିନ୍ତୁ ବିରୋଧ ହେଉଛି ଯେ 100 ମିଟରର ଯେଉଁ ନିଷିଦ୍ଧାଞ୍ଚଳ ଅଛି ବା ପ୍ରୋହିବିଟେଡ଼ ଏରିଆ ବୋଲି ଧାର୍ଯ୍ୟ କରାଯାଇଛି, ସେଇଠି ବିନା ଅନୁମତିରେ ଆଉ ଯେଉଁ GPRS system କରିକି ଯେଉଁ ଗ୍ରାଉଣ୍ଡରେ କ'ଣ ଅଛି, ତା ଭିତରେ କେତେ କ'ଣ ପର୍ଯ୍ୟନ୍ତ ଯାଇଛି, ଏ କୌଣସି ଅନୁଶୀଳନ ନ କରିକି ଯେଉଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଛି ମନ ଇଚ୍ଛା ମନ ମୁତାବକ, ଇଏ ହେଉଛି ଗୋଟିଏ ବିରୋଧର କାରଣ। ଆସିବା ସେଇଟା ତ ପରବର୍ତ୍ତୀ କଳା। କିନ୍ତୁ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ ଯେ ଯେଉଁ ସରକାର 2000 ମସିହାରୁ ଏ ପର୍ଯ୍ୟନ୍ତ ଅଛି, ସଶକ୍ତ ସରକାର, ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ସରକାର, ନିରଙ୍କୁଶ ସରକାର, ସେ କାହିଁକି ହଠାତ୍ ମନ୍ଦିର ମୁହାଁ ହେଇପଡ଼ିଛି? କିନ୍ତୁ ତାହା କାହିଁକି ସରକାରଙ୍କୁ ପ୍ରଭାବିତ କରିନଥିଲା ଯେ ନା କିଛି ଗୋଟେ ବିକାଶ କାର୍ଯ୍ୟକ୍ରମ ହେଉ? ଯଦି ବିକାଶ ଧାରାଟା 2000 ମସିହାରୁ ଆରମ୍ଭ ହେଇଛି, ତାହେଲେ ମନ୍ଦିରକୁ କାହିଁକି ଅଲଗା ରଖାଯାଇଥିଲା ଏବଂ ହଠାତ୍ ଏବେ ମନ୍ଦିର ପ୍ରୀତି କାହିଁକି ଅଧିକ ବାହାରିଛି? ଏ ପ୍ରଶ୍ନ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଲୋଡ଼ିତ କରୁଥିବ। କାରଣ ହେଲା, ମୁଁ ଆପଣଙ୍କୁ କହୁଛି, ଇଏ ଗୋଟିଏ କମ୍ପିଟିସନ୍। ମୁଁ ଆଗରୁ କହିଛି ନା, କମ୍ପିଟିସନ୍। କମ୍ପିଟିସନ୍ କ'ଣ ନା, ରାମ ମନ୍ଦିର ନିର୍ମାଣଟା, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଗୋଟିଏ ଭାରତୀୟ ଜନତା ପାର୍ଟିର ନିର୍ବାଚନ ଇସ୍ତାହାରରେ ଚାଲିଥିଲା। 370 ଧାରା ଉଚ୍ଛେଦ ଆଉ ୟୁନିଫର୍ମ ସିଭିଲ୍ କୋଡ଼୍ ଆଉ ଅଯୋଧ୍ୟାରେ ରାମ ମନ୍ଦିର, ଏ ତିନିଟା 1980 ମସିହାରୁ ଚାଲିଥାଏ, ତାଙ୍କ ନିର୍ବାଚନ ଇସ୍ତାହାରରେ ଥାଏ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଇକି ରାମ ମନ୍ଦିର ନିର୍ମାଣର ବାଟ ଫିଟେଇ ଦେଲେ, ସେତେବେଳେ ଆପଣ ଦେଖିବେ ସେଇଟା ହେଉଛି 2020। ଆପଣ ଟିକେ ଯୋଡ଼ନ୍ତୁ, ଯେଉଁଦିନ ମାନେ 2020 ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ମନ୍ଦିର, ଅଯୋଧ୍ୟାର ଶ୍ରୀରାମ ମନ୍ଦିରର ଯେଉଁ ନିର୍ମାଣର ଭୂମି ପୂଜନ କଲେ, ଠିକ୍ ସେଇଦିନ, ଆଗରୁ କୌଣସି ମାନେ ସୂଚନା ନାହିଁ, ତା ପୂର୍ବଦିନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ କରୋନାର ଯେଉଁମାନେ କରୋନା ଯୋଦ୍ଧା, ତାଙ୍କ ପାଇଁ ନୀରବ ପ୍ରାର୍ଥନା କରାଯିବ। ଆଗରୁ ନଥିଲା। ଆପଣ ସେଇଠୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ଶ୍ରୀରାମ ମନ୍ଦିରର ଶିଳାନ୍ୟାସ କଲେ, ଭୂମି ପୂଜନ ହେଲା, ସେଇଦିନ ଅପରାହ୍ନରେ ନବୀନ ସରକାର କରୋନା ଯୋଦ୍ଧାଙ୍କ ପାଇଁ ହଠାତ୍, ମାନେ ଅଚାନକ ବୋଲି କହିବା, ଆଗରୁ ସ୍ଥିର ହେଇନଥିଲା। ଅର୍ଥାତ୍ କୌଣସି ନା କୌଣସି ମତେ ଭାରତୀୟ ଜନତା ପାର୍ଟି ବା ମୋଦି ସରକାରଙ୍କର ଯେଉଁ ମନ୍ଦିର ପଲିଟିକ୍ସକୁ ଚ୍ୟାଲେଞ୍ଜ କରିବା ପାଇଁ ଇଏ ଗୋଟିଏ ଆରମ୍ଭ ହେଲା। ଆସିବା ଶ୍ରୀମନ୍ଦିର ଯେଉଁ କହୁଛନ୍ତି କରିଡର ପ୍ରକଳ୍ପ, ଏ କରିଡର ପ୍ରକଳ୍ପ ଆସିଲା କେଉଁଠୁ? 2019 ପୂର୍ବ ପର୍ଯ୍ୟନ୍ତ, 2014 କୌଣସି ଜାଗାରେ ଆପଣ ଦେଖିବେ ନାହିଁ ଯେ ବିଜୁ ଜନତା ଦଳର ଇସ୍ତାହାରରେ ଆମେ ସବୁ ମନ୍ଦିର କରିଡର ପ୍ରକଳ୍ପ କରିବୁ, ଏକାମ୍ର କ୍ଷେତ୍ର ଗୋଟେ ପ୍ରକଳ୍ପ ହେବ, ଏ କୌଣସି ତାଙ୍କ ଇସ୍ତାହାରରେ, ନିର୍ବାଚନ ଇସ୍ତାହାରରେ ନାହିଁ। କିନ୍ତୁ କାହିଁକି ଆସିଲା? 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ, ଉତ୍ତରପ୍ରଦେଶର ବାରାଣସୀରୁ ନିର୍ବାଚିତ ହେଇକି ପ୍ରଧାନମନ୍ତ୍ରୀ ହେଲେ। ସେଇଠୁ ଆରମ୍ଭ ହେଲା ଯେଉଁ କାଶୀ ବିଶ୍ୱନାଥ ମନ୍ଦିରର ଚାରିପଟକୁ କିଭଳି ଜବରଦଖଲ ମୁକ୍ତ ଆଉ ଯେଉଁ ଅଛି ତାକୁ ମୁକ୍ତ କରିକି ଆକର୍ଷଣୀୟ ଏବଂ ଏହାକୁ ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳ କରିବା ପାଇଁ ଆରମ୍ଭ ହେଲା ଉଦ୍ୟମ 2014 ପରେ ପରେ 2000। କିନ୍ତୁ ସେ ପର୍ଯ୍ୟନ୍ତ ଜାଣିନଥିଲେ ଯେ ଏମିତି ଗୋଟିଏ ଜିନିଷ ହେଉଛି ଏବଂ ଯାହା ଆକର୍ଷଣ। ଇତିମଧ୍ୟରେ ଆପଣ ଦେଖିଥିବେ, କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପ ସମସ୍ତଙ୍କ ପାଇଁ ଉନ୍ମୋଚିତ ହୋଇଗଲାଣି। କିନ୍ତୁ କେବେ ଶୁଣିଛନ୍ତି କି ଯେ ଆମସାର ଆକ୍ଟର ବିରୋଧ ହେଇଛି, ସେଠି ଏଏସ୍ଆଇକୁ ନ ମାନିକି ସେଠି ଖୋଳାଖୋଳି କରିଦେଇଛନ୍ତି? ସେ ଅଭିଯୋଗ ନାହିଁ ସେଠି। ସେଠି ଉଚ୍ଛେଦ ହେଇଛି, ବହୁତ ପ୍ରାଚୀନ ମଠ ଥିଲା, ତାକୁ ଉଚ୍ଛେଦ କରାଯାଇଛି, ଘର ଥିଲା, ତାକୁ ଭଙ୍ଗା ଯାଇଛି, ଏ ସବୁ ସତ। କିନ୍ତୁ କରିଡର ପ୍ରକଳ୍ପ ନାଁରେ ଆମସର ଆକ୍ଟର ଖିଲାପ ହେଇନାହିଁ କିମ୍ବା ଯେଉଁ ଏଏସ୍ଆଇର ବିନା ଅନୁମତିରେ ଏ ଖୋଳାଖୋଳି କରିକି ଆମର ଯେଉଁଠି ଏଟା ହେଉଛି ସେଠି ହେଇନାହିଁ, ସେଥିପାଇଁ ସେଇ ଅଭିଯୋଗ ନାହିଁ। ସେଠି ଭଙ୍ଗାଭଙ୍ଗି ହେଇଛି, ଏକଥା ସତ। ଯେତେବେଳେ 2016-17 ବେଳକୁ କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପର କାମ ଆରମ୍ଭ ହେଇକି ଇତିମଧ୍ୟରେ ସରିଗଲାଣି, ଆପଣ ମନେ ରଖନ୍ତୁ, ଉଦ୍ଘାଟିତ ହେଇସାରିଲାଣି, ସେତେବେଳେ ନବୀନ ବାବୁଙ୍କର ମନେ ପଡ଼ିଲା ଯେ ଆମକୁ ମଧ୍ୟ ସେଇ ଢାଞ୍ଚା ଧରିବାକୁ ପଡ଼ିବ। ଏଇଟା ଗୋଟେ ହେଉଛି ପ୍ରତିଯୋଗିତା। ଅନେକ କ୍ଷେତ୍ରରେ ମୋଦିଙ୍କ ସହିତ ସେ ପ୍ରତିଯୋଗିତା କରୁଛନ୍ତି, ସ୍ୱାଭାବିକ। ଏଟା ରାଜନୀତି ଦୃଷ୍ଟିରୁ ଅସଙ୍ଗତ ବୋଲି ମନେ ହୁଏନି।
କିନ୍ତୁ 2019 ପୂର୍ବ ପର୍ଯ୍ୟନ୍ତ ଯେଉଁ ସରକାର ଥିଲା, ତାଙ୍କୁ କ'ଣ କରିଡର ପ୍ରକଳ୍ପ କଥା ମନେ ପଡ଼ିନଥିଲା କି? କାହିଁକି ଶ୍ରୀମନ୍ଦିର ଗୋଟେ ଇସ୍ୟୁ ହେଲା? କେବଳ ଶ୍ରୀମନ୍ଦିର ଇସ୍ୟୁ ହେବାକୁ ଗଲାବେଳେ ଅନ୍ୟ ମନ୍ଦିର, ଆପଣମାନେ କହିବେ ଅନ୍ୟ ମନ୍ଦିର ଗୋଟେ, ତେଣୁ ଶ୍ରୀମନ୍ଦିର ସହିତ ଅନ୍ୟ ମନ୍ଦିରର ବିକାଶକୁ ଯୋଡ଼ାଗଲା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମନ୍ଦିର ପଲିଟିକ୍ସକୁ ଚ୍ୟାଲେଞ୍ଜ କରିବା ପାଇଁ, ମାନେ ମୋଦି ସରକାରଙ୍କର 2023 ଡିସେମ୍ବରରେ ଏ ଯେଉଁ ରାମ ମନ୍ଦିର, ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ସରିବ ବୋଲି ଧାର୍ଯ୍ୟ ହେଇଛି ଏବଂ 2024 ନିର୍ବାଚନ ପାଇଁ ଗୋଟିଏ ବଡ଼ ମୁଦ୍ଦା ହେବାକୁ ଯାଉଛି ଉତ୍ତର ଭାରତରେ। ଉତ୍ତର ଭାରତରୁ ଡେଇଁ ଡେଇଁକିରି ଯଦି ପଶି ଆସେ ରାମ ମନ୍ଦିର ଓଡ଼ିଶାକୁ ପୂର୍ବୋଦୟ ଇଏରେ, ତେଣୁ ସେଥିପାଇଁ ମୋଦି ସରକାରଙ୍କର ମନ୍ଦିର ପଲିଟିକ୍ସକୁ ଓଡ଼ିଶାରେ ପ୍ରତିହତ କରିବା ପାଇଁ ଏ ଯେଉଁ ବିଜେଡ଼ି ସରକାର ଯେଉଁ ମନ୍ଦିର ମୁହାଁ ହେଇଯାଇଛନ୍ତି, ତାହା ହେଉଛି ସବୁଠୁ ବଡ଼ କାରଣ। ନହେଲେ କଣ୍ଟିଲୋ ନୀଳମାଧବ ସମସ୍ତେ ଜାଣିଛେ, ତାର କ'ଣ, ତା ପାଇଁ କ'ଣ ଅର୍ଥ ବ୍ୟବସ୍ଥା ଆଗରୁ ହେଇନଥାନ୍ତା? ଏବେ କାହିଁକି ହେଉଛି? ଚଣ୍ଡୀ ମନ୍ଦିର କଟକର ସବୁଠୁ ବଡ଼ ପ୍ରତ୍ୟକ୍ଷ ଦେବୀ କଟକର, ତା କଥା କ'ଣ ଆଗରୁ ସରକାରଙ୍କର ମନେ ନଥିଲା? ସମଲେଶ୍ୱରୀ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ମନ୍ଦିର ମାଙ୍କର, ତା କଥା କ'ଣ ସରକାରଙ୍କର ମନେ ନଥିଲା? ତାରାତାରିଣୀ ଗଞ୍ଜାମ, ତା କଥା କ'ଣ ମନେ ନଥିଲା? କିନ୍ତୁ ଏବେ କାହିଁକି ଅଧିକରୁ ଅଧିକ ଆପଣ ଦେଖୁଥିବେ ଯେ ସରକାର ବିଭିନ୍ନ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ହାତ ଖୋଲା ଅର୍ଥ ଦେଇ ଚାଲିଛନ୍ତି, 100 କୋଟି, 150 କୋଟି ଟଙ୍କା, 200 କୋଟି ଟଙ୍କା। ଆଉ ଶ୍ରୀମନ୍ଦିର ହେଉଛି ହଜାର ହଜାର କୋଟି ଟଙ୍କା। ଏବେ ବୁଝିପାରୁଥିବେ ଯେ କାହିଁକି ରାମ ମନ୍ଦିର ଇସ୍ୟୁକୁ ପ୍ରତିହତ କରିବା ପାଇଁ 2024ରେ ରାମ ମନ୍ଦିର ଖୋଲିଯିବ ଅଯୋଧ୍ୟାରେ ଏବଂ ସେଇଟି ଗୋଟିଏ ବଡ଼ ନିର୍ବାଚନ ଇସ୍ୟୁ ହେବ ଭାରତୀୟ ଜନତା ପାର୍ଟି ପାଇଁ। ଭାରତୀୟ ଜନତା ପାର୍ଟି ସେଥିପାଇଁ ଏଠି ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି କିଛି କହୁନି, ଚୁପଚାପ। ସେ ବିଷୟରେ ପରେ ଆଲୋଚନା କରିବା। କିନ୍ତୁ ଏବେ ଆପଣଙ୍କୁ ଲାଗୁଥିବ ଯେ ଯେଉଁ ସମୟରେ ଆପଣଙ୍କୁ କହିଲି ନା, ରାମ ମନ୍ଦିର ଶିଳାନ୍ୟାସ ବେଳେ ଆମେ ନଜର ହଟେଇବା ପାଇଁ ଆମେ କରୋନା ଯୁଦ୍ଧା କଥା କହିଲୁ। ପୁଣି ଯେତେବେଳେ ବାରାଣସୀ କାଶୀ କରିଡର ପ୍ରକଳ୍ପ ହେଇଗଲା, ଆମକୁ ଅତି ତରତର ଭାବେ ଆଇନ ହଉ ବେଆଇନ ହଉ, ମନ ଇଚ୍ଛା ହଉ, ଆମେ କେମିତି କରିଡର ପ୍ରକଳ୍ପ ସାରିବୁ, ଶ୍ରୀମନ୍ଦିର କରିଡର ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ସାରିବୁ, ସେଇ ଚିନ୍ତାରେ ଆମେ ଅଛୁ। ମାନେ ସରକାର ଅଛନ୍ତି। ଆକ୍ରୋଶ ଅଛି କିଛି ବେଆଇନ କାର୍ଯ୍ୟ ପାଇଁ। ନହେଲେ ଆପଣ କୁହନ୍ତୁ ଯେ ଅପରାଜିତା ଷଡ଼ଙ୍ଗୀକୁ କାଲି ନାଟକ କରିବା ପାଇଁ କିଏ ସୁଯୋଗ ଦେଲା? ତାଙ୍କୁ ମାଇଲେଜ ନେବା ପାଇଁ କିଏ ସୁଯୋଗ ସୃଷ୍ଟି କଲା? ସରକାର ସୃଷ୍ଟି କଲେ। ମାନେ ଏତେ ପରିମାଣରେ ଇଏ ଗୋଟିଏ ସରକାର କ'ଣ ହେଇଯାଇଛନ୍ତି, ବ୍ୟାକୁଳ ହେଇ ପଡ଼ିଛନ୍ତି ଯେ ଯଦି ଅପରାଜିତାଙ୍କୁ ଛାଡ଼ି ଦିଆଯାଇଥାନ୍ତା, ଅପରାଜିତା ଯଦି ଯାଇଥାନ୍ତେ, ସେଟା ସମସ୍ତେ ଯାଉଛନ୍ତି, ପ୍ରତିଦିନ ପାଖାପାଖି 9000ରୁ 10,000 ଭକ୍ତ ଯାଉଛନ୍ତି, ଆସୁଛନ୍ତି ଦର୍ଶନ କରିକି, ସେମାନେ ଟୁରିଷ୍ଟ ନୁହନ୍ତି। ସେମିତି ଇଏ ତାଙ୍କର ଲୋକଙ୍କୁ ନେଇକି ଯାଇଥାନ୍ତେ, ଦର୍ଶନ କରିକି ଆସିଥାନ୍ତେ। କିନ୍ତୁ ତାଙ୍କୁ ଅଟକେଇବା, ତାଙ୍କୁ ହଇରାଣ କରିବା, ଆଉ ଏମିତି କଲେ ଯେ ତାଙ୍କୁ ଗୋଟେ ହିରୋ କରିଦେଇକି ଛାଡ଼ିଦେଲେ। ଇଏ ଯେଉଁ ଶ୍ରୀମନ୍ଦିର ଚକ୍କରରେ ଯେଉଁ ରାମ ମନ୍ଦିରକୁ ପ୍ରତିହତ କରିବା ପାଇଁ ଏ ଯେଉଁ ମନ୍ଦିର ମୁହାଁ ରାଜନୀତି ବିଜେଡ଼ିର, ତାହା ଆଉ ଗୋଟିଏ ବଡ଼ ଅସୁବିଧା ସୃଷ୍ଟି କଲା। ଅପରାଜିତାଙ୍କୁ ଗୋଟିଏ ବଡ଼ ବିକଳ୍ପ ଭାବେ ଥୋଇଦେଲା। ଏବେ ବୁଝିପାରୁଛନ୍ତି କାହିଁକି? ଆପଣମାନେ ଯଦି କେବଳ ଶ୍ରୀମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ଉପରେ ଛନ୍ଦି ହେଇଯାଇଥାନ୍ତେ ବିଜେଡ଼ି ସରକାର, ତାହେଲେ ଅନେକ ଆଡ଼ୁ ପ୍ରଶ୍ନ ଉଠିଥାନ୍ତା ଯେ ଆମର ଏଠି କ'ଣ ମନ୍ଦିର ନାହିଁ କି? ଆମ କଥା ତ କେହି ଶୁଣୁନାହାନ୍ତି, କ'ଣ କେବଳ ଶ୍ରୀମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର? ତେଣୁ ଇଏ ଯେଉଁ ଆପଣମାନେ ଦେଖୁଛନ୍ତି ବିଭିନ୍ନ ମନ୍ଦିରକୁ ଯାଇକରି ଟଙ୍କା ଦିଆଯାଉଛି, ଇଏ ହେଉଛି ଗୋଟିଏ ମନ୍ଦିର ରାଜନୀତିର ଛୋଟିଆ ଛୋଟିଆ ଅଂଶ। କିନ୍ତୁ ଏବେ ଦେଖିବାକୁ ପଡ଼ିବ ଯେ ବିଜେପି ଆଉ ବିଜେଡ଼ିର ଯେଉଁ ଏଇ ଯେଉଁ ମନ୍ଦିର ଲଢ଼େଇ, ଏଇ ମନ୍ଦିର ଲଢ଼େଇର ପରିଣତି କ'ଣ? ଆପଣମାନେ କ'ଣ ଭାବୁଛନ୍ତି? ଏ ପ୍ରଶ୍ନ ଆପଣମାନଙ୍କୁ, ଯେଉଁ ମନ୍ଦିର ଲଢ଼େଇରେ କିଏ ବିଜୟୀ ହେବ? ଏଇ ମନ୍ଦିର ଲଢ଼େଇରେ ସାଧାରଣ ଲୋକଙ୍କର କ'ଣ ଲାଭ? ଏଇ ମନ୍ଦିର ଲଢ଼େଇରେ ଆମେ କେଉଁ ପ୍ରକାର ଆଇନକୁ ସମ୍ମାନ ଦେବା ନା ବେଆଇନ କାର୍ଯ୍ୟ କରିବା? ଏ ପ୍ରଶ୍ନ ଆପଣମାନଙ୍କୁ ଉତ୍ତର ରଖିବେ। ଅନେକ ମତାମତ ଆପଣଙ୍କର ପାଉଛୁ ଆମେ, କିନ୍ତୁ ଦୁଃଖର ସହିତ କହୁଛୁ, ସବୁ ମତାମତକୁ ଆମେ ସ୍ଥାନିତ କରିପାରୁନାହୁଁ, ଦୁଃଖିତ ଆମେ। ପ୍ରଦୀପ କୁମାର ଦାସ ଲେଖିଛନ୍ତି, ଗଜପତି ମହାରାଜଙ୍କୁ ନେଇ ରାଜନୀତି କରନ୍ତୁ ନାହିଁ। କିନ୍ତୁ ରାଜନୀତି ତ ସେଇ ନିଜେ ଆରମ୍ଭ କରିଦେଇଛନ୍ତି। ପ୍ରାୟତଃ ଅଧିକାଂଶ ସମୟରେ ସେ ଚୁପ୍ ରହୁଥିଲେ। ଯଦି ଏ କ୍ଷେତ୍ରରେ ଚୁପ୍ ରହିଥାନ୍ତେ ଏବଂ ଅପେକ୍ଷା କରିଥାନ୍ତେ, ହାଇକୋର୍ଟର ବିଶେଷଜ୍ଞ ବା ରାୟକୁ ଅପେକ୍ଷା କରିଥାନ୍ତେ। ମୁଁ ଆପଣଙ୍କୁ କହୁଛି, ଏ ବିବାଦଟି ହାଇକୋର୍ଟରେ ବି ଛିଡ଼ିବ ନାହିଁ, ନ ଛିଡ଼ିପାରେ। ଏ ସୁପ୍ରିମକୋର୍ଟକୁ ଯିବାର ମଧ୍ୟ ବହୁତ ସମ୍ଭାବନା ଅଛି। ତେଣୁ ଏଇ ଯେଉଁ ଅପେକ୍ଷା ନ କରିକି ନିଜ ତରଫରୁ କହିଦେବା, ଇଏ ଗୋଟିଏ ତାଙ୍କର ଗାରିମାକୁ କ୍ଷୁଣ୍ଣ କରିଛି। କିନ୍ତୁ ତଥାପି ଗଜପତିଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି। ଜଣେ ଲେଖିଛନ୍ତି, ଗୁଡୁ, ନିହାତି ସେ ପଦ ମର୍ଯ୍ୟାଦା ହରେଇଛନ୍ତି। ଇଏ ହେଉଛି ବଡ଼ କଥା। ସାଇ ସରିତା ସାହୁ, Gajapati is not a king of Odisha, but he is a political leader of BJD government. ଇଏ ମାନେ ଅତି ତୀକ୍ଷ୍ଣ ହେଇଗଲା। ମୁଁ କହିବି ନାହିଁ ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟର ପଲିଟିକାଲ ଲିଡର, କିନ୍ତୁ ଆମେ ତାଙ୍କୁ ବିରୋଧ କରୁଛୁ। ସେ ଯେଉଁ କଥାଟି କହିଲେ, ସେ କଥାଟି ଆପେକ୍ଷିକ ନଥିଲା। ଦୋଳମଣି ଦାସ ଲେଖିଛନ୍ତି, ଆଇନ ଶୃଙ୍ଖଳା ଗଲାଣି, ତା ସାଙ୍ଗେ ସଙ୍ଗେ ମନୁଷ୍ୟମାନଙ୍କର ମାନବିକତା ମଧ୍ୟ ହଜିଗଲାଣି। ଆଇନ ଶୃଙ୍ଖଳା ପରିସ୍ଥିତି ହଠାତ୍ ବହୁତ ଅଧିକ ଖରାପ ହେବାକୁ ଲାଗିଛି। ଧନୁର୍ଜୟ ହନ୍ତାଳ କହୁଛନ୍ତି, ଶୀଘ୍ର ହୁଅନ୍ତୁ ଶରତ ପଟ୍ଟନାୟକ ଆଉ ଯାଆନ୍ତୁ, ଆଉ ଗୋଟିଏ ନେତା ଯଦି ହେବ ତାଙ୍କୁ ସେ ଭଲ କରିପାରିବେ ବୋଲି ସିଏ ଆଶା ପ୍ରକାଶ କରିଛନ୍ତି। ସେ କହୁଛନ୍ତି କର୍ମୀମାନେ ଠିକ୍ ଅଛନ୍ତି, ଏଠି କଂଗ୍ରେସ ନେତାମାନଙ୍କ ଭିତରେ ଏକତା ନାହିଁ। ସାଇରଞ୍ଜନ ପଟ୍ଟନାୟକ କହୁଛନ୍ତି, ଓଡ଼ିଶାରେ ସବୁ କାମ ବେଆଇନ ଚାଲିଛି, ତେଣୁ ଏଥିରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଦୌ ଖୋଜନ୍ତୁ ନାହିଁ। ଅରୁଣ ବିଶ୍ୱାଳ ଲେଖିଛନ୍ତି, Congress in Odisha needs unity. President, whoever he may be, can not do a miracle. ଏ ତ ଅନେକଙ୍କର ମତ ଯେ ଏମିତି ଅବସ୍ଥା ଯେ କଂଗ୍ରେସ ଆଉ କିଛି କରିପାରିବ ନାହିଁ। ଆଜି ଏତିକି। ଆପଣମାନେ ନିର୍ଭୟ ଗୁମର କଥାକୁ ଅଧିକରୁ ଅଧିକ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଏହାକୁ ଏକ ଗୋଟେ ବଡ଼ ଆନ୍ଦୋଳନରେ ପରିଣତ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କାରଣ ଇଏ ହେଉଛି ଆପଣମାନଙ୍କର ସ୍ୱର। ଆଜି ଏତିକି, କିନ୍ତୁ ଗଲାବେଳକୁ ମୁଁ ନିହାତି କହିବି, ଖୁସି ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ ଛିଡ଼େ।